ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମହାଳିଙ୍ଗ ଦରଲୀ ବନ୍ଦ ପୋଖରୀରୁ ଜଣେ ଲୋକ ପାଣିରେ ବୁଡ଼ି ରହିଥିବା ଦୁଇ ଛୁଆଙ୍କୁ ଉଦ୍ଧାର କରିଥିଲେ। ସୂଚନାରୁ ପ୍ରକାଶଯେ ମହାଳିଙ୍ଗ ଗ୍ରାମର ରୋହିତ ସାହୁଙ୍କ ଦୁଇ ପୁଅ, ପ୍ରଥମ ପୁଅ ପିୟୁଷ ସାହୁ, ଦ୍ୱିତୀୟ ୟେସ ସାହୁ ଦୁହେଁ ନିଛାଟିଆ ସମୟରେ ପୋଖରୀକୁ ସ୍ନାନ କରିବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଜଣେ ଲୋକ ପୋଖରୀକୁ ଗାଧୋଇବା ପାଇଁ ଗଲାବେଳକୁ ପୋଖରୀ ପାଣିରେ ବୁଜବୁଜି ଢେଉକୁ ଜାଣିପାରି ଗୋଟିଏ ଛୁଆକୁ ଉଦ୍ଧାର କରି ନିଜ ପିତାମାତାଙ୍କୁ ହସ୍ତାନ୍ତର କରିଥିଲେ। ପରେ ଆଉ ଜଣେ ପୁଅକୁ ଖୋଜାଖୋଜି କଲାବେଳକୁ ସେହି ପୋଖରୀରେ ହିଁ ମିଳିଥିଲା। ସଙ୍ଗେ ସଙ୍ଗେ ଦୁଇ ଛୁଆଙ୍କୁ ବୋଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଦୁଇ ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସାଂଘାତିକ ହେବାରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଳାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।